ଚାକିରିରୁ ସ୍ବେଚ୍ଛାକୃତ ଅବସର ନେଇ ଗାଁକୁ ଫେରିଛନ୍ତି ଅପରେସନ ସିନ୍ଦୁର ଫାଇଟର ଆଲୋକ କୁମାର ରାଉତ। ମହାଆଡମ୍ବରରେ ତାଙ୍କୁ ସ୍ୱାଗତ କରୁଛନ୍ତି ଗାଁ ଲୋକେ। ପିଲାଠୁ ବୁଢ଼ା ସମସ୍ତେ ବୀର ଯବାନଙ୍କ ସ୍ୱାଗତରେ ଲାଗି ପଡ଼ିଛନ୍ତି। ଅପରେସନ ସିନ୍ଦୁରରେ 79 ରାଉଣ୍ଡ ଫାୟାରିଂ କରି ପାକିସ୍ତାନର 11ଟି ବଙ୍କରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ବୀର ଯବାନ ଆଲୋକ କୁମାର ରାଉତଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନିଜ ଜୀବନକୁ ବାଜି ଲଗାଇ ପାକିସ୍ତାନ ଉପରେ ପ୍ରତିଶୋଧ ନେଇଥିଲେ ଆଲୋକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଢିଅକୁରାଂଶ ଗାଁର ବୀର ଯବାନ ଆଲୋକ। 2002 ମସିହାରେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ପଞ୍ଜାବ ରେଜିମେଣ୍ଟରେ ଚାକିରି ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀର, ସିଆଚିନ୍ ଭଳି ବର୍ଡରରେ ରହି ଭାରତ ମାତାର ସେବା କରିଥିଲେ। 24 ବର୍ଷରୁ ଉର୍ଦ୍ଧ୍ୱକାଳ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ କାମ କରିଥିବା ବେଳେ ଏବେ ଗାଁ ମାଟି ପାଇଁ କାମ କରିବାକୁ ଇଚ୍ଛା ପ୍ରକାଶ କରି ସ୍ବେଚ୍ଛାକୃତ ଅବସର ନେଇଛନ୍ତି। ଅବସର ନେଇ ଫେରିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। କୁଆଖିଆଠାରେ ପହଞ୍ଚିବା ପରେ ତାଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଇ ଗାଁ ପରିକ୍ରମା କରାଯାଇଥିଲା। ଏହି ସମୟରେ ଗାଁର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଓ ମହିଳାମାନେ ତାଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ଏଥିସହ ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଦେଶପ୍ରେମର ଝଲକ।
2002 ଅକ୍ଟୋବର 28ରେ ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ରେଜିମେଣ୍ଟରେ ଜଏନ୍ କରିଥିଲି, ଆର୍ଟି ସେଣ୍ଟର ହାଇଦ୍ରାବାଦ, ଯେଉଁଠି ମୁଁ ପୁରା ଟ୍ରେନିଂ କରିକି ଫାଷ୍ଟ ମୋର ପୋଷ୍ଟିଂ, ବର୍ଡ଼ର ପୋଷ୍ଟିଂ ହେଇଥିଲା ଫରିଦକୋଟ, ପଞ୍ଜାବ। ତାପରେ ମୁଁ ଜାମ୍ମୁ କାଶ୍ମୀର ସ୍କୁଲ ଅଫ୍ ଆର୍ଟି ଦେବଲାଲି, ତାପରେ କଟିହାର, କଟିହାର ପରେ ପୁଣି ସିଆଚିନ୍ ଗ୍ଲେସିୟର, ପୁଣି ଔରଙ୍ଗାବାଦ, ପୁଣି ଏବେ ଲାଷ୍ଟରେ ମୁଁ ଅପରେସନ୍ ସିନ୍ଦୁରରେ ପାକିସ୍ତାନ ଉପରେ 79 round RT round fire କରିକି ତାଙ୍କର କମ୍ ସେ କମ୍ 11ଟା ବଙ୍କରକୁ ନଷ୍ଟ କରିଛି। ସେଇଟା ମୋର ଜୀବନ ଗୋଟେ ବଡ଼ ଉପଲବ୍ଧି ଆଉ ମୋତେ ଖୁସି ବି ଲାଗିଲା। ଆଉ ଅପରେସନ୍ ସିନ୍ଦୁରରେ ସମସ୍ତଙ୍କ ଘର, ପରିବାର, ଗାଁ ସମସ୍ତଙ୍କ ସପୋର୍ଟ ଥିଲା, ଖାସ କରିକି ବାପା ମାଆଙ୍କର। ମୋର ବି 6 ତାରିଖ ଦିନ ମନେ ପଡ଼ିଥିଲା, ମୁଁ ଟିକେ ଭିଡ଼ିଓ କଲ୍ କରିଦିଏ, हो सकता है ଏଇଟା ଲାଷ୍ଟ ଭିଡ଼ିଓ କଲ୍ ହେଇପାରେ। କିନ୍ତୁ ଯାହା ହଉ, ଠାକୁର ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଠିକ୍ଠାକ୍ ଏଇଠି ପହଞ୍ଚିଗଲି। ଅପରେସନ୍ ସିନ୍ଦୁର ମୋ ପାଇଁ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଇଫ୍ର। ବହୁତ ଖୁସି। 24 ବର୍ଷ 3 ମାସ ମୁଁ ସର୍ଭିସ୍ କଲି। ତାପରେ ମୁଁ ଭିଆର୍ଏସ୍ ନେଇଗଲି। ମୋର ବି ଆହୁରି 6 ବର୍ଷ ଥିଲା ସର୍ଭିସ୍। ମୋର ଇଚ୍ଛା ହେଲା ଯେ ମୁଁ ଛୁଆ ପିଲାଙ୍କ, ବାପା ମାଆଙ୍କ ସହିତ କିଛି ସେବା କରିପାରେ। ଭାରତ ମାତାର ସେବା ହେଇଗଲା। ଏବେ ଲାଷ୍ଟ ସେକେଣ୍ଡ ଇନିଂସ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଜି କେମିତି ଲାଗିଲା ଗାଁ?
ବଡ଼ ସ୍ୱାଗତ କରିଥିବ ବୋଲି ମୁଁ, ଛୋଟିଆ ସ୍ୱାଗତ ନୁହେଁ, ମୋ ଲାଇଫ୍ର ଏଇଟା ସବୁଠାରୁ ବଡ଼ ସ୍ୱାଗତ ବୋଲି ମୁଁ ଆଜି ମାନେ ଫିଲ୍ କରୁଛି।
କହିହେବନି କଥାରେ। ସମସ୍ତଙ୍କ ଆଶୀର୍ବାଦକୁ ପୁଅ ଭଲରେ ଭଲରେ ଆସି ପହଞ୍ଚିଲା, ମୋତେ ବହୁତ ଖୁସି ଲାଗୁଛି। ଭାଷାରେ କହିହେବନି ଏତେ ଅନୁଭୂତି।
ଅପରେସନ ସିନ୍ଦୁରରେ ସାମିଲ ହୋଇ ଶତ୍ରୁପକ୍ଷକୁ କଡ଼ା ଜବାବ ଦେଇ ଦେଶ ପାଇଁ ଗୌରବ ଆଣିବା ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଆଲୋକ। ଅବଶିଷ୍ଟ ସମୟ ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ସହ ସେନାରେ ଯୋଗଦେବା ପାଇଁ ସେମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଆଲୋକ।
24 ବର୍ଷ ଆର୍ମିରେ ମାନେ ଚାକିରି କରିକି ଅବସରପ୍ରାପ୍ତ ନେଇଥିବାରୁ ଅପରେସନ ସିନ୍ଦୁରର ବିଜୟ ମୁକୁଟ ପିନ୍ଧି ଗାଁକୁ ଫେରିଛନ୍ତି ମିଷ୍ଟର ଆଲୋକ କୁମାର ରାଉତ। ଏ ମାଟିର ପୁଅ, ଏ ଗାଁର ଗୌରବ। ଦେଶ ପାଇଁ ବହୁ ସଂଘର୍ଷ କରିକି ଦୁଇଟା ପୁଲୱାମା ଆକ୍ରମଣକୁ, ଆମର ଅପରେସନ ସିନ୍ଦୁର ଦୁଇଟାର ମାନେ ସଂଘର୍ଷ କରି ଜୀବନକୁ ମାଟି ଲଗେଇକି ଆଜି ଗାଁକୁ ଫେରିଥିବାରୁ ଆମ ଗାଁରେ ଆମେ ଖୁସିର ଜୁଆର ବନାଉଛୁ ଆଉ ସ୍ୱାଦର ସହ ତାଙ୍କୁ ଗାଁକୁ ନିମନ୍ତ୍ରଣ କରିକି ଆଦରି ନେଉଛୁ। କୁଆଖିଆ ହାଇଟେକ୍ କଲେଜ ପାଖରୁ ଆମେ ସ୍ୱାଗତ କଲୁ। ବାଇକ୍ ରାଲି ସହ ସ୍ୱାଗତ ଆମ ଦୁଇ ଖଣ୍ଡ ଗାଁକୁ ନେଇକି ଗାଁରେ ବୁଲେଇକି ଘରକୁ ପାଛୋଟି ନେଇଛୁ।
ନିଜେ ଦେଶ ସେବା କରିବା ପାଇଁ ଯାଇ ନ ପାରିଲେ ମଧ୍ୟ ଦେଶ ପାଇଁ ଗ୍ରାମବାସୀଙ୍କ ମନରେ ରହିଥିବା ଗଭୀର ଶ୍ରଦ୍ଧା ଓ ଭକ୍ତି ଜଳଜଳ ହୋଇ ବାରି ପଡୁଥିବା ବେଳେ ଆଗକୁ ଦେଶ ସେବା ପାଇଁ ଯୁବପିଢ଼ି ଖୁବ୍ ଅନୁପ୍ରାଣିତ ହେବେ, ଏଥିରେ ଦ୍ୱିମତ ନାହିଁ। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।